ହେଇଗଲା ରେଡି ପନିର ଭର୍ତ୍ତା। ମାମା ବାବା କାଇଁ ଗଲେ? ଆସୁଛନ୍। ଏ ଦେ, ମାମା ବାବା ଆସିଗଲେ। Here, one to Mama. Welcome. ହଁ।
ବାପାକେ ଆଉ ଗୋଟେ ଗେଟ୍ରେ ବୋଧେ ବାପା ଯୋଉ କହୁଛି କାଇଁ ଗଲା ହାତ, ସେମାନେ କହୁଛନ୍ତି, "ମାଜି, कुछ नहीं होगा, बाबा है।"
ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ମୁଇଁ ବହୁତ ଖୁସ ଅଛେ, ଆପଣମାନେ ମୋର ଫେସ୍ରୁ ଜାଣି ପାରୁଥିବେ। ଆକ୍ଚୁଆଲି ଆଜି ବାପା ମା ଆସୁଛନ୍ ଇନକେ, ମାନେ ଆବୁଧାବି। ସେମାନେ ବାହାରିଲେ ନ ଭୁବନେଶ୍ୱରନୁ, ତାଙ୍କର ଫ୍ଲାଇଟ୍ ଅଛି ଦୁବାଇକେ। ତ ଆମେ ବି ଯିମୁ ଏଛେନ୍ ତାଙ୍କୁ ଆନବାର ଲାଗି ଦୁବାଇ। ରାହୁଲ ଅଫିସ ଯାଇଛନ୍, ନୁହେଁ ଆସନ୍, ରାହୁଲ ଆସୁଥିବେ ଏଛେନ୍। ତ ମୁଇଁ ଆପଣଙ୍କୁ ଥରେ କହିଥିଲି ଗୋଟେ କେନ୍ ବ୍ଲଗରେ କି ମାନେ ଗୋଟେ ସରପ୍ରାଇଜ ଅଛି ନେକ୍ସଟ ମନ୍ଥରେ କହିକି। ତ ସେ ସରପ୍ରାଇଜଟା ଏଇଟା ଏ, ବାପା ମା ଆସୁଛନ୍ ଆଜି। ଆଉ ଯେନ୍ ମାନେ ବାହାରେ ରହେସନ୍, ବାପା ମା ନୁ ଦୂରେ ରହେସନ୍, ମାନେ ପ୍ରାୟ ମାନେ 4 ମାସ, 4.5 ମାସ ହେଇଗଲାନ ମୁଇଁ ନୁହେଁ ଦେଖେ ବାପା ମାକେ। ହେନ୍ତା ବହୁତ ଜଣ ବାହାରେ ରହେସନ୍ ନିଜର ଜବ୍ ଲାଗି, ନିଜର କ୍ୟାରିୟର ଲାଗି, ସେମାନେ ଜାଣି ପାରୁଥିବେ ଜିନିଷଟା, ମାନେ କେତେ ଖୁସି ଲାଗ୍ସି ଯେ ମାନେ ଯେତେବେଲେ ମାନେ ବାପା ମା ଆଇସନ୍, ନିଜର ପ୍ୟାରେଣ୍ଟସ୍ ଆଇସନ୍ ନିଜର ପାଖକେ। ଇନକେ ତାମାନେ ବାପା ମା କେତେ 2 ବର୍ଷ ଆଗରୁ ଆସିଥିଲେ, 2 ବର୍ଷ ହେଲାନ ନାଇଁ ଆସିଥାଇ। ତ ବହୁତ ଖୁସି ଲାଗୁଛେ। ଆଉ ଆଗକେ ବି ବଢିଆ ବଢିଆ ବ୍ଲଗ ବି ଆସବା ବାପା ମା ସାଙ୍ଗେ। ମା ତ ମାନେ ସବୁବେଲେ ମୋର ବ୍ଲଗିଂର, ମୋର ବ୍ଲଗ କରବାର ରିଜନ ହଉଛନ୍ ମୋର ମା। ସେ ହିଁ ମତେ ମାନେ ସବୁବେଲେ କହିଲେ, ମାନେ ଷ୍ଟାର୍ଟ ଯେତେବେଳେ ମୁଇଁ ନାଇଁ କରିଥାଇ, ସେତ୍କି ବେଲୁ ହିଁ ସେ ହିଁ ମତେ କହିଲେ କି ତୁଇ ବ୍ଲଗ ବନା କହିକି। ମୋର ନହେଲେ ମୋର ମାଇଣ୍ଡରେ ବିଲକୁଲ ବି ନାଇଁ ଥାଏ ବ୍ଲଗିଂଟା। ତ ମା ସବୁବେଲେ କହେସନ୍, ମାନେ ମୋର ବ୍ଲଗ ଯଦି ବନ୍ଦ ହେଇଯାଏସି ନା, ମଝିରେ ଯଦି ମୁଇଁ ଟିକେ ଗ୍ୟାପ୍ କରିଦେସି ବେଲେ ସାଙ୍ଗେ ସାଙ୍ଗେ କହେସନ୍, କେବେ, କେତେ ଦିନ ହେଇଗଲାନ, କେତେବେଲେ ଆଉ ବ୍ଲଗ, କେବେ ଆଉ ବ୍ଲଗ ଦେବୁ କହିକି। ମୋର ମୋଟିଭେସନ ସେ ହିଁ ଆନ୍। ତ ସେ କହୁଛନ୍ ଇଟା, ମାନେ ମୁଇଁ ଗଲେ ସବୁଦିନ ବ୍ଲଗ ବନାମା କହିକି, ମୁଇଁ ରାନ୍ଧମି ବି, ବ୍ଲଗ ଦେବୁ, ରେସିପି ମାନେ ବି ବନାମା। ଆଉ ହେନ୍ତେ ତ ବୁଲି ବି ଯିମୁ ସବୁଆଡେ। ତ ଆଗକେ ବି ବହୁତ ବଢିଆ ବଢିଆ ବ୍ଲଗ ଆସବା। ମୋର୍ ବାପା ମା କେ ଆଜି ମୁଇଁ ଭେଟ କରାମି ବି ଆପଣମାନଙ୍କ ସାଙ୍ଗେ, ଆମେ ଯିମା ତ ଏୟାରପୋର୍ଟ ଆନବା ଲାଗି। ତ ଚାଲୁନ୍, ଆଜି ଗୋଟେ ନୂଆ ବ୍ଲଗଟେ ଷ୍ଟାର୍ଟ କର୍ମା। ଆଉ ଏଛେନ୍ ମୁଇଁ ବାପା ମା ଲାଗି ହେଲା ଡିନର ବନେଇଦେମି, ବନେଇକି ନେମି, କାହିଁକି ବାପା ତ ବାହାରେ ବିଲକୁଲ ବି ଖାନ୍ ନାଇଁ କିଛି ବି। ତ ଲେଟ୍ ହେଇଯିବା ସେମାନଙ୍କୁ, ମାନେ 10 ବାଜିଯିବା ଦୁବାଇରେ ଲ୍ୟାଣ୍ଡ କଲା ତକ, ମାନେ ବାହାରୁ ବାହାରୁ ଏୟାରପୋର୍ଟରୁ ସବୁ ଫର୍ମାଲିଟି ସାରିକି। ତ ହେଥିର୍ଲାଗି ମୁଇଁ ବନେଇକି ନେଇଥିମି ରୁଟି ଆଉ ପନିର ଭର୍ତ୍ତା ଟିକେ ବନେଇ ଦେଇଥିମି। ହେନ୍ତେ ଖାଇ ତ ବେଶୀ କିଛି ନାଇଁ ହୁଏ ବାହାରେ, ତ କେନ୍ସି ଗୁଟେ ପେଟ୍ରୋଲ ପମ୍ପ କି କିଛି ଏନ୍ତା ଦେଖମୁ ଭଲ୍ ଜାଗା, ତାମାନେ ସେନ ଟିକେ ଅଟକି ଯିମୁ, ବାପା ମା ଟିକେ ଫ୍ରେଶ ହେଇଯିବେ ଆଉ ସେ ରାସ୍ତାରେ ହିଁ ଟିକେ ଖାଇ ଦେଇଥିବେ। ନହେଲେ ଇନକେ ଆମେ ଆବୁଧାବି ପହଞ୍ଚୁ ପହଞ୍ଚୁ ଆମକୁ ରାତି 2 ବାଜିଯିବା। ତ ଚାଲୁନ୍ ଫେର୍ ମୁଇଁ ଟିକେ ବନେଇ ବୁନା ଦେସି, ଫେର୍ କଥା ଲାଗୁଛି ଫେର୍ ଆପଣମାନଙ୍କ ସାଙ୍ଗେ ପଛେ। ମା ଘର ଲାଗି ରେଡି ହେଇଗଲାନ ପୁରା ରୁମ୍, ପୁରା ମାନେ ସଫାସୁଫି କରିଦେଇଛେଁ, ବେଡସିଟ୍ ଫେଡସିଟ୍ ବି ନୂଆଟା ମାନେ ସଫାଟା ପକେଇ ଦେଇଛେଁ। ଆଉ କାଣା, ଇ ସାଇଡ୍ର ୱାର୍ଡରୋବ୍ର ଇ ସାଇଡ୍ଟା ପୁରା ଖାଲି କରିଦେଇଛେଁ। ଇନ ମା ଘରର ସବୁ କପଡ଼ା କୁପଡ଼ି ରଖବାର୍ ଲାଗି ପୁରା ମାନେ ଡ୍ରୟର ମାନେ ବିଟା ମାନେ ବି ସବୁ ଖାଲି କରିଦେଇଛେଁ। ଜାଣା ବି ତାଙ୍କର ମେଡିସିନ ଫେଡିସିନ ଜାଣା ବି ତାମାନେ ଯେନ୍ ଜିନିଷ ସବୁ ରଖବେ ହେଥିର୍ଲାଗି। ତ ପୁରା ସୁପର ଏକ୍ସାଇଟେଡ, ପୁରା ଖୁସ୍, ପୁରା ମାନେ ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଏଛେନ୍ କେତେ 4 ବାଜିଛେ, ପୁରା ସନ୍ଧ୍ୟା ଟାଇମଟା ନା, ମାନେ ସନସେଟ୍ ଟାଇମଟା ପୁରା ଡାଇରେକ୍ଟ ଇନ ପଡ଼ସି ଖରାଟା ପୁରା ଇ ଖଟେ, ତାମାନେ ପୁରା ବେଡ୍ରେ ପଡ଼ସି, ତ ବହୁତ ବଢ଼ିଆ ଲାଗ୍ସି। ପନିର ଭର୍ତ୍ତା ବନାମା ଆଉ ରୁଟି। ସବୁ କ୍ୟାପସିକମ୍ ସବୁ କଲରର ଟିକେ ଦେଲେ ବଢ଼ିଆ ଲାଗ୍ସି, ସୁନ୍ଦର ଦିଶସି।
କ୍ୟାପ୍ସିକମ୍ ଆଉ ପନିର ଆଉ ଗୋଟେ ଛୋଟ ଏଇଟା ପିଆଜ। ବହୁତ ଜଲ୍ଦି ହେଇଯାଏସି, ବହୁତ ସିମ୍ପଲ ହେ, ବହୁତ ଟେଷ୍ଟ ବି ଲାଗ୍ସି ମାନେ ଏଇ ରେସିପିଟା। ରିଫାଇନ୍ ତେଲ। ଜିରା ଆଉ ସୋରିଷ ଟିକେ ଦେଇଛେ, ଆଉ କିଛି ନାଇଁ ଦେଇ, ବାକି ସବୁ ଦେଇକି ଟିକେ ଫ୍ରାଏ କରିଦେମା ଆଜି। ହଳଦୀ ଟିକେ ଦେଇଦେମା ଆଉ ରେଡ୍ ଚିଲି ପାଉଡର ଟିକେ। ତାପରେ ଯେନ୍ଟା ବି ଯେନ୍ ମସଲା ମାନେ ୟୁଜ୍ କରସନ୍ ଆପଣ, ସବଜି ମସଲା, କରି ମସଲା, ଏଟା ଟିକେ ବାଗି, ବେଶୀ ବି ନାଇଁ ଲାଗେ, ଟିକେ ଜଷ୍ଟ ହେଇଗଲା। ତାପରେ ଏଟାକେ ମିକ୍ସ କରିଦେମା। କେତେ ସୁନ୍ଦର ଦିଶୁଛେ ନା କଲରଟା। ଟିକେ ଧନିଆ ପତ୍ର ଦେମା ଉପରେ, ଭଲ ଲାଗ୍ବା ଗ୍ରୀନ୍ କଲର ମାନେ ଆଉ ଟିକେ। ଧନିଆ ପତ୍ର ଏନ୍ତା ଟିସୁରେ ମୁଇଁ ଗୁଡ଼େଇକି ରଖ୍ସି ଯେ ଦେଖୁନ୍, ଏଇଟା ପୁରା ମାନେ 1 ୱିକ୍ ଉପରେ ହେଲାନ, ପୁରା ମାନେ କିଛି ନାଇଁ ହେଇ, ଖରାପ ନାଇଁ ହେଇ। ଦେଖୁନ୍, ଦେଖୁଛନ୍, ଖୁସିରେ ମୁଇଁ ଟମାଟର ଦେବାକେ ଭୁଲି ଯାଇଥିଲି, ଭଲେ ସୋର ପଡ଼ଲା ଏଛେନ୍, ଏଇଟା ସାଙ୍ଗେ ସାଙ୍ଗେ ଏଇଟା କାଟୁଛେ। ପନିର କେନ୍ତା କୁରି ଦେଇଛେଁ ଦେଖୁନ୍, କୁରି ଦେଲେ ଭଲ୍ ଲାଗ୍ସି। ଏଇଟା ବି ଇଆଡ଼େ ହେଇଗଲାନ, ହେଇଗଲା ରେଡି ପନିର ଭର୍ତ୍ତା। ଏଛେନ୍ ଉପରେ ଖାଲି ଟିକେ ଦେଇଦେମା ଧନିଆ ପତ୍ର। ହେଲ୍ଦି ବି ହେ, ଜଲ୍ଦି ବି ହେସି। ଏଛେନ୍ ଅଟା ଚିଟକି ଦେମା। ଅଟା ମୁଇଁ ଗୁର୍ସରେ ଚିଟକମି। ଆକ୍ଚୁଆଲି ଗୁର୍ସରେ ଚିଟକିଲେ କାଁ ହେସି ନା, ସଫ୍ଟ ରହେସି ବହୁତ ଟାଇମ୍ ତକର। ଆଉ ଏଛେନୁ ମୁଇଁ ବନଉଛେ ନା, ବାପା ମା ଘରେ ଖାଇଲା ବେଲକେ ପୁରା ମାନେ ରାତି 11 ବାଜବା ବୋଧେ। ତ ଗୁର୍ସରେ ଚିଟକି ଦେଲେ ସେଟା ପୁରା ସଫ୍ଟ ହେଇକି ଥିବା ରୁଟିଟା ତାମାନେ। ମିଲ୍କ ଟିକେ ବାପା ଲାଗି ଗରମ କରିକି ନେଇ ଦଉଛେ। ଭର୍ତ୍ତା, ଖିଚଡ଼ି ଟିକେ, ହେଲା ରୁଟି, ଆଉ ସେ ଟିକେ ହେଲା କାଣା କି ମିଲ୍କ। ହେଇଗଲା ରେଡି। ଏଛେନ୍ ଆମେ ବାହାରମା। ବ୍ୟାଗରେ ସବୁ ରେଡି ହେଇଗଲା, ସବୁ ସରଲାନ, ବ୍ୟାଗ ପତ୍ର ବି ରେଡି ରୁଡା କରିଦେଲିନ, ମୁଇଁ ବି ରେଡି ହେଇଗଲିନ, କୁଟୁ ବି ରେଡି ହେଇଗଲାନ। ରାହୁଲ ନୁହେଁ ଆସନ୍ ଏଛେନ୍ ତକର ବି। ମାନେ ଆମକୁ ଜଲ୍ଦି ଯିବାର ଥିଲା ଆଜି, କିନ୍ତୁ ସେ ହିଁ ଆଜି ଲେଟ୍ କରୁଛନ୍। ତାଙ୍କର ଠିକ୍ ଟାଇମ୍ରେ ହିଁ ମିଟିଂ କାଣା ଥିଲା, ତ ସେ ଏଛେନ୍ ବାହାରୁଛନ୍ ଅଫିସରୁ, ତ ଆହୁରି 15-20 ମିନିଟ୍ ଲାଗିଯିବା। କିଏ ଆସୁଛନ୍ ବେଟା?
ମାମା ବାବା।
ମାମା ବାବା। 7 ବାଜିଗଲାନ ପୁରା। ଇନୁ ମାନେ ଆମକେ ଆବୁଧାବିରୁ 7 ବାଜିଗଲାନ, ନୁହେଁ ଆସନ୍ ରାହୁଲ। କେତେ ସୁନ୍ଦର ପବନ ଦଉଛେ ଦେଖୁନ୍, ମସ୍ତ ଲାଗୁଛେ ପୁରା। ଏଟା ବିଲେଇ, କ୍ୟାଟ୍ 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 କ୍ୟାଟ୍, ମିଆଉଁ। ରାହୁଲ ଯାଇଛନ୍ ମା ବାପା ଲାଗି ବୁକେ ଆନବାର୍ ଲାଗି ଫ୍ଲାୱାର। ଏଡନକ୍ ଏଇଟା ଅଟକିଛି, ମିଲଲା ମିଲଲା ଏନ୍ତା ଥିଲା। ଏବେଟା ନେ, ବାବା ମାମାକେ ଦେବୁ, ଏନେ ରଖିଦେଇଥା, ଭଲସେ ରଖେ। ଇନ ହେଇଛେ ବୋଧେ, ଦିଶୁଛେ ନା ହେ ଜାଗାଟା। ଆକ୍ସିଡେଣ୍ଟ ହେଇଛେ ଯେ ପୁରା ଟ୍ରାଫିକ ଇନ ଅଛନ୍, ପୁରା ବ୍ଲକ୍ ହେଇଯାଇଛେ। ଏନ୍ତା ମେସେଜ କାଣା ହେଲା କେନ୍ତା?
ଇ ଏରିଆ ଥି ଏଟା ଆଇସି, ମାନେ ଯେନ୍ ଏରିଆ ଥି।
ଓହୋ, ଆମର ମୋବାଇଲ ମାନକେ ସିଧା ମାନେ ପଲେଇ ଆସଲା ମେସେଜ କି ଆଗାଡ଼େ ଆକ୍ସିଡେଣ୍ଟ ହେଇଛେ।
ନି, ସେ କାଣା କି ଅର୍ଜେଣ୍ଟ।
ହଁ, ଆଲର୍ଟ।
ଆଲର୍ଟ।
ଆକ୍ସିଡେଣ୍ଟ ହେଇଛେ କହିକି। ଦେଖୁନ୍, ଏନ୍ତା ଆସୁଛେ, ଫେର୍ ଆସଲାନ। କେତେ ଭିଡ଼ ଦେଖୁନ୍, ପୁରା ମାନେ ଫୁଲ ସବୁଆଡ଼େ ଲୋକ, ପୁରା ସବୁ କଣ୍ଟ୍ରିର, ତାମାନେ ପୁରା ଭେରାଇଟି ଲୋକ। ମାମା ବାବା କାଇଁ ଗଲେ? ଆସୁଛନ୍। କାଇଁ ଗଲେ? ଆସୁଥିବେ ବେଟା। ଖୁସି ହସ ଦେ ଆସିଲେ ନା ଦେ। ଏ ଦେ, ମାମା ବାବା ଆସିଗଲେ। ଏ ଦେ, ଏ ଦେ, ଏ ଦେ।
ଚାଲ, ଚାଲ, ଚାଲ।
ଚାଲ, ସିଆଡ଼କେ ଆସୁଛୁ, ସିଆଡ଼କେ ଚାଲ। କୁଟୁ ଦେଖୁଛେ ମାମା ବାବା ଆସୁଛନ୍ କି ନାଇଁ କହିକି। Give one to Mama. Here, one to Mama. Thank you, thank you so much. କୁଟୁ, ବାବା କେ ହଗ କର। 10 ଥର ସେ ଉଲ୍ଟି ଉଲ୍ଟି ଦେଖୁଥାଏ।
ବାବୁ, come here.
ହଁ। ଆମେ ପହଞ୍ଚି ଗଲୁ କାଲି ଇଟା, ଆଜି ହଉଛେ ନେକ୍ସଟ ଡେ। ଆଉ ଏଛେନ୍ ଇଟା ଚା ଚୁଇ ପିଇ ସାରଲୁ। ଆଉ ମା, କେନ୍ତା କେନ୍ତା ଆସଲ, କେନ୍ତା ଲାଗଲା ଯେ କହ ଟିକେ। ମାନେ ଆଗରୁ ତ ଆସିଥିଲ ଯେ, ହେଲେ ବି ମାନେ ଦୁବାଇ ଏୟାରପୋର୍ଟ ନାଇଁ ଆସିଥାଇ ତୁମେ। ଏଇଟା ଫାର୍ଷ୍ଟ ଆସିଲ ଦୁବାଇ ଏୟାରପୋର୍ଟ ହଁ, ଆବୁଧାବି ଆଇଥିଲ।
ଆମେ ଆବୁଧାବି ଆସିଥିଲୁ ବି। ଆଉ ଆମେ ଆସିଥିଲୁ, ଫାଷ୍ଟ ଆସିଥିଲୁ ଯେତେବେଳେ ଭୁବନେଶ୍ୱରରୁ ମୁମ୍ବାଇ, ମୁମ୍ବାଇରୁ ଆବୁଧାବି। ସେ ଜର୍ଣ୍ଣି ଟିକେ ଅଲଗା ଥିଲା।
କୁଟୁକେ ଦେଖୁନ୍, ବାପା ସାଙ୍ଗେ କେନ୍ତା ଗେଲ ହଉଛେ ଯେ। ତାର ବି ଛୁଟି, ହଁ, ଛୁଟି ତାର ହେଇଗଲାନ ଏଇଟା। ହଲିଡେ, ୱିଣ୍ଟର ହଲିଡେ ଷ୍ଟାର୍ଟ ହେଇଗଲାନ। ଘରେ ପୁରା ବାପା ମା ସାଙ୍ଗେ ପୁରା ମସ୍ତି ଚାଲିଛେ ତାର।
ଭୁବନେଶ୍ୱରରେ ନାଇଁ ବି ସେ ପୋର୍ଟର ମାନେ ଥିଲେ, ଆଉ ମୋର ତ ଆଣ୍ଠୁ ପେନ୍ ଲାଗି କରାହେଇଥିଲା ନାଇଁ?
ହଁ, ହେଥିଲାଗି ହ୍ୱିଲ ଚେୟାର କରାହେଇଥିଲା।
ହ୍ୱିଲ ଚେୟାର କରାହେଇଥିଲା ବୋଲେ।
ହଁ, ଆପଣମାନେ ଦେଖିଥିବେ ବି ଆଗରୁ ଭିଡିଓରେ, ମାନେ ହ୍ୱିଲ ଚେୟାରରେ ଆସିଲେ ବାପା ମା। ଆକ୍ଚୁଆଲି ବହୁତ ବଡ଼ ଏୟାରପୋର୍ଟ ହେ ନା ଦୁବାଇଟା, ହେଥିଲାଗି ହ୍ୱିଲ ଚେୟାର କରାହେଇଥିଲା। ହଁ।
ଯେନ୍ ଆନଲୁ ସେମାନେ ପୋର୍ଟର ମାନେ ହ୍ୱିଲ ଚେୟାର ସବୁ କରିକି ବହୁତ ସୁବିଧାରେ ଆଉ ଭଲରେ ସେମାନେ ଆଣିକିରି ଆମକୁ ପହଞ୍ଚେଇ ଦେଲେ, ମାନେ ଏରୋପ୍ଲେନରେ ବସେଇ ଦେଲେ ବୋଲେ ତ ସୁବିଧାରେ ଆଇଲୁ।
ପହଞ୍ଚେଇ ଦେଲେ।
ତାପରେ ଇନ ଯେତେବେଲେ ବି ଆମେ ମାନେ ଲ୍ୟାଣ୍ଡିଂ କଲା, ଆମକୁ କହିଦେଲେ, ଏୟାର ହୋଷ୍ଟେଜ ମାନେ କହିଦେଲେ ଯେ ଆଉ ହ୍ୱିଲ ଚେୟାର ହେଇଛି ଆପଣଙ୍କର, ଆପଣ ପ୍ୟାସେଞ୍ଜର ଉତରିଲା ପରେ ଲାଷ୍ଟ ଉତରିବେ। ହେଲା, ଆମେ ବସିଥାଉ, ଲେଟ୍ ହଉଥାଏ, ମନଟା ଛଟପଟ ହଉଥାଏ, କେନ୍ତା ଜଲ୍ଦି ବାହାରତି ଭିତରୁ ବାଗି।
ଆମେ ବି ଇଆଡ଼େ ମାନେ ଇଏ ଅଥା ହେଇଯାଇଥାନୁ, କେତେବେଲେ ବାହାରବ କହିକି।
କିନ୍ତୁ କାଁ କରିବୁ ମା, ବସିଥାଉ ଆଉ ତାପରେ ବାଜିଗଲା ରେ ବାବୁର ହାତ।
It's okay.
ବେଲେ ଫେର ବୋଲଛୁ, ସେମାନେ ଉତିରଲୁ, ଆମର ଯୋଉ ଆସିକି ସବୁ ପ୍ୟାସେଞ୍ଜର ଉତରି ଗଲା ପରେ ଆଉ କିଛି କିଛି ଥିଲେ, ଆଉ ବାପା ତ ବ୍ୟସ୍ତ ହେଇଯାଉଥାନ୍, ବେଗ ଧରିକି ଠିଆ ହେଇଯାଉଥାନ୍, ଉଠି ଯାଉଥାନ୍। ସେ ଟିକେ ପାରୁଛନ୍ ମା, ମୋର ସିନା ଆଣ୍ଠୁ ଡରି ଯାଉଥିଲି ମୁଇଁ, ଆଣ୍ଠୁ ପେନ୍ ହଉଥିଲା ଯେ ଭାରି ବେଶୀ ଦରଦ ହେଇଯିବା, କେନ୍ତା କରମି। ଯାହା ହଉ, ସେମାନେ ଡାକିଲେ ଆମକୁ, ସେ ନମ୍ବର ଦେଖି ଇଏ କରିକି।
ସିଟ୍ ନମ୍ବର ଦେଖିକି।
ବୋର୍ଡିଂ ପାସ୍ ଦେଖିକିରି ଡାକିଲେ। ଆଉ ଦୁଇ ଜଣଙ୍କରଟା ଯୋଡ଼େ ଚେୟାର ହେଇଥିଲା, ଦୁଇ ଜଣଙ୍କୁ ଆଣିଲେ। ଆଣିଲେ ତ ଭଲ, ସେମାନଙ୍କର ବ୍ୟବହାର ବହୁତ ବଢ଼ିଆ।
ଏ ପୋର୍ଟର ମାନଙ୍କର ମା
ସେମାନଙ୍କର ସେଟା ଜବ୍ ଆଏ ନା ମା, ସେମାନେ ମାନେ ଇଆଡ଼େ ଯେତିକି ଜଣ କାମ କରସନ୍ କି ନି, ସବୁଆଡୁ ଅଛନ୍ ନା, ସବୁ ଜାଗାର ତ ମାନେ ସମସ୍ତେ ତାଙ୍କର ଜବ୍ କେ ଦେଖିକି ସେମାନେ ବହୁତ ମାନେ ବଢିଆ ଇଏ କରସନ୍।
ବହୁତ ବଢିଆ। ବିହେଭିୟର ବହୁତ ବଢିଆ ପୁରା। ମାନେ ତ କିଛି ଆମେ ନର୍ଭସ ଲାଗୁଥିଲା ଟିକେ, କାହିଁକି ଦୁବାଇ ଏଡେ ବଡ ଏୟାରପୋର୍ଟ, ମାନେ କାଣା ଜାଣିପାରିବୁ ନାଇଁ ଜାଣିପାରିବୁ। ଆଉ ସତେ ବି ଜଣେ ଜାଣିବାଟା ମୁସ୍କିଲ ହେ। ମାନେ ମୁଁ ଯେନ୍ ଦେଖିଲି କି ନି, ପୁରା କେନେ 3-4 କିଲୋମିଟର କି ବେଶୀ ହେଇଥିବା ବୋଧେ।
ବହୁତ ବଡ ଏୟାରପୋର୍ଟ।
ନା, ଆମେ ଯେନ୍ ଉତିରନୁ କି ନି, ଦେଖ, ଆମେ ଲିଫ୍ଟରେ ଆସିଲୁ, ସେମାନେ ଆମକୁ ଆଣିଲେ ଯୋଡ଼େ ଲିଫ୍ଟରେ ୟୁଜ କଲେ। ତାପରେ ଫେର ଆମକୁ ସେମାନେ ମେଟ୍ରୋରେ ଆଣିଲେ। ହେଁ, ତାପରେ ମେଟ୍ରୋରୁ ଆଣିକରି ଫେର ଲିଫ୍ଟ ୟୁଜ କରିଛନ୍। ତାରପରେ ଯାଇକରି ଆମର ଇମିଗ୍ରେସନ ହେଇଛି।
ହଁ, ଦୁବାଇ ଏୟାରପୋର୍ଟ ଭିତରେ ମେଟ୍ରୋ ଚାଲସି, ମେଟ୍ରୋରେ ହିଁ ମାନେ ଯିବା ଆନବା ଯିବାର ଆସିବାର ହେସି।
ଆମେ ଏକଲା ଆସିଲେ, ମାନେ ଯଦି ହ୍ୱିଲ ଚେୟାର ନାଇଁ ହେଇଥିତା, କେ ଜାଣେ ଆମେ ଜାଣବା। ହଁ, ସବେ ଆସୁଥିତେ ପ୍ୟାସେଞ୍ଜର, ତାଙ୍କର ପଛେ ଆସିଥିତୁ। କି ପଚରେଇକରି ଆସିଥିତୁ, କିନ୍ତୁ ଆମକୁ ଟାଇମ ଲାଗିଥିତା। ଆଉ ବହୁତ ଇଏ ଚାଲବାରଟା ନି ଏତେ ମୁସ୍କିଲ ଯେ ନେ, ମାନେ ଜଣେ ନର୍ମାଲ ଲୋକ ତ ଚାଲିଲେ ଅଥା ହେଇଯିବା ବି। ପୋର୍ଟର ପିଲା ତ ଜାଣୁଛନ୍ ସବୁ ସେମାନେ। ସେମାନେ ଆଗ ନେଇକରି ମାନେ ସେ ମେଟ୍ରୋ ଯେନ ଲାଗବା ପୁରା ଫାଷ୍ଟରେ ରଖିଦେଲେ ମୋର ଚେୟାରଟା। ମାନେ ଯେନ୍ତା ସେଟା ଅଟକିଲା କିନି, ମତେ ନେଇକରି ଢୁକେଇଦେଲେ। ବାପା କେ ଆଉ ଗୋଟେ ଗେଟ୍ରେ ମତେ ବାପା ଯେ କହୁছে କାଇଁ ଗଲା ହାତ, ସେମାନେ କହୁଛନ୍ତି, "ମାଜି, कुछ नहीं होगा, ବାବା ହେ।" ମୁଇଁ ଟିକେ ଡରି ଯାଉଥାଏ ଖାଲି ଦୁଇ ଜଣ ଇଆଡ଼େ ସିଆଡ଼େ ହେଇଯିମୁ ବୋଲିକିରି। କିନ୍ତୁ କିଛି ନାହିଁ, ଏକା ସାଙ୍ଗେ ସେମାନେ ନେଇକରି ଏକା ସାଙ୍ଗେ ଆଣିକରି ତାପରେ ମେଟ୍ରୋ ନୁ ଉତରିକରି ଫେର ବହୁତ କେତେ ରାସ୍ତା ଆଣିଲେ।
ହଁ, ଲଗେଜ ଆନିଥିବ ଫେର।
ତାପରେ ଆଣିଲେ, ଇମିଗ୍ରେସନ କଲେ, ଯୋଉ ମୋର ପର୍ସ ଚେକିଂ ହେଲା, ବାପାର ବ୍ୟାଗ ଚେକ୍ ହେଲା। ତାରପରେ ଯାଇକରି ଲଗେଜ ନେଇକି ଆଇଲୁ ନା। ଲଗେଜ ଯେ ଦୁଇଟା, ଆମର ଲଗେଜରେ ତିନିଟା ଦେଇଥିଲୁ ଆମେ ଲଗେଜ, ତିନିଟାରୁ ଦୁଇଟା ଆସିଗଲା, ଆଉ ଗୋଟେ ନାଇଁ ହେବାର। ବାପା ଯେ କହୁଛନ୍ତି କାଇଁ ଗଲା ଆମର ଛୋଟଟା ନାଇଁ ହେବାର, ବଡ ବଡ ଦୁଇଟା ପଳେଇ ଜଲ୍ଦି ପଳେଇ ଆଇଲା ବୋଲୁ କିଏ। ସେମାନେ ଆମେ ସେ ଚେୟାରରେ ବସିକି ସେମାନଙ୍କୁ କହିଦେଲୁ ଆମରଟା ଆସୁଛି, ସେମାନେ ଆଣି ଆଣିଲେ ସେଟା। ଆମକୁ ଉତରିବାର ବି ନାଇଁ ପଡି, କିଛି ନାହିଁ, ବହୁତ ସୁବିଧାରେ ଆଣିଲେ। ତାପରେ ବୋଲଛୁ ସେ ଛୋଟ ଏତେ ସେଟା ନାଇଁ ଆସିବାର କି। ବାପା କହୁଛନ୍ କାଇଁ ଗଲା ରେ? ବୋଲେ ସେମାନେ କହୁଛନ୍ कुछ नहीं होगा, वो आएगा, ସବୁ ଆସବା, ସବୁ ଜିନିଷ ଆସବା, କିଛି ଅସୁବିଧା ନାଇଁ ହୁଏ। କିନ୍ତୁ ବହୁତ ଗ୍ୟାପ୍ ତ ତାମାନେ କାହାରିଟା ବି ନାଇଁ ହେଲା। ବୋଲେ ସରିଗଲା କେଁ, ଆଉ ଆମର ଏଟା କାହିଁ ଗଲା ବୋଲଛୁ ଆମେ। ଦେଖିଲା ବେଲେ ବୋଲଛୁ ଲାଷ୍ଟ ହଲି ହଲି ଛୋଟ ଟଲିଟା ଆଇଲା ବେଲେ ମୁଁ କହିଲି ଏଇଟା ଆମର ହେଲାନ। ତାପରେ ସେଟା ଏତିକି ଛୋଟ ଲାଗୁଥାଏ ଆମକୁ ସେନ ସମସ୍ତଙ୍କର ବଡ଼। ମୁଁ କହିଲି ଏଇଟା ଆମରଟା ରାଇ ବି ନୁହେଁ, ଏତିକି ଛୋଟ ଦିଶୁଛି ଯେ, ଆମରଟା ତ ବଡ଼ ଥିଲା। ଦେଖିଲା ବେଲେ ଆମେ ମୁଇଁ ନାଇଁ ସବୁ ଜାଣିପାରିମି ବୋଲି ରସି ଫିତା ବାନ୍ଧି ଦେଇଥିଲି। ହେଲେ ମୁଁ କହିଲି ଓ, ଆମରଟା ଫିତା ବନ୍ଧା ହେଇଛି। ସେମାନେ ଫେର ଆଣିଲେ ବୋଲଛୁ। ଫେର ଗୋଟେ ପଟର ଗୋଟେ ଆଇଲା ଆଉ ସେ ଟଲିରେ ତାର ସବୁ ସଜେଇକିରି ରଖିକିରି ଆଣିଲା। ତା ପଚରାଲେ ଆମକୁ ସେମାନେ, କିଏ ନେବା କିଏ ଭଲ ଗପି ଗପି ଆଣେ, କିଏ ନେବାକେ ଆସିଥିବେ କି, କେନ୍ତା କରି ଯିବେ? କହିଲି ହଁ, ଝିଅ ଜୋଇଁ ଆସିଥିବେ।
Say hi to everyone.
ଆମ ନାତି ତ ଆଗ ଆସିଥିବା ଦେଖିବେ।
ନାତି ତ ଟାକିଥାଏ ପୁରା କେତେବେଳେ ମାମା ବାବା ଆସିବେ କହିକି।
ତାପରେ ଆଣୁଛନ୍ ଯେ ବୋଲୁଛୁ ଫେର ଆଣୁଛନ୍। ମୁଁ କହିଲି ଇଏ ମା, ଇଏ ଏୟାରପୋର୍ଟରେ ଆମେ କେତେ ବେଲୁ ବସିଲୁ ନା ଇନୁ ଯାଉଛନ୍ତି ଯାଉଛୁ ଘାଏ ଆମେ ଗେଟ୍ କେ ନାଇଁ ପହଞ୍ଚିବା, ଛୁଆମାନଙ୍କ ପାଖକେ ନାଇଁ ପହଞ୍ଚିବା। ତାପରେ ଯେତେବେଳେ ଦେଖିଲୁ ଯେ ସବେ ଲାଇନ ଲାଗିଛନ୍, ଯେତିକି ପ୍ୟାସେଞ୍ଜର ନେବାକେ ଆସିଛନ୍ ସମସ୍ତେ ସମସ୍ତେ ଠିଆ ହେଇଛନ୍, ଠିଆ ହେଇଛନ୍ ବୋଲେ ହେନୁ ମତେ ଦିଶଲା, ମାନେ ଦେଖିଲେ ରାହୁଲ ମା ବେଲେ ହଁ, ଠିଆ ହେଇଛନ୍ ବୋଲି ଦେଖିଲି ବେଲେ ହଁ, ଯାହା ହଉ, ଫାଇନାଲି ତୁମକୁ ଦେଖିଲୁ ନ, ଆଉ କିଛି ଅସୁବିଧା ନାହିଁ।
ତ ଆଜି ଭିଡିଓଟା ତୁମେ ଏଣ୍ଡ କରିଦିଅ।
ମୋର ଜର୍ଣ୍ଣିଟା ଭୁବନେଶ୍ୱର ଦୁବାଇ ଏନ୍ତା
ସେଟା ଷ୍ଟୋରିଟା ସରିଲା। ଆଉ ଷ୍ଟୋରି କେନ୍ତା ଲାଗଲା ଯେ କହିବେ ଆପଣ ମାନେ ବି ସମସ୍ତେ ମା ବାପାର।
ବହୁତ ସୁବିଧାରେ ଆଇଲୁ। ହାଏ ସମସ୍ତଙ୍କୁ, ବାଏ। ନେକ୍ସଟ ଭିଡିଓ ଏବେ ଏତେ ତ ମୁଇଁ ଅଛେ ଇନ। ଫେର ନେକ୍ସଟ ଭିଡିଓରେ ଆଇବି, ସବୁ ଭିଡିଓରେ ଆଇବି, ମଜା ମଜା କଥା ଲାଗମା ଆଉ କହିବି ସବୁ।
This is our third visit to Abu Dhabi, but first visit through Dubai.
Dubai.
Dubai, ହଁ।
Bhubaneswar to Dubai.
Like, share, subscribe କରବା ଲାଗି କହିଦିଅ। ତୁମେ କହିଲେ ସମସ୍ତେ କରବେ ମା, ଦେଖ, ମୁଇଁ କହିଲେ ନାଇଁ କରବାର।
ହଁ, ଚ୍ୟାନେଲ କେ ଲାଇକ୍, ସେୟାର, ସବସ୍କ୍ରାଇବ କରବେ।
ପ୍ଲିଜ।
Bye bye.